Welcome back, friends. ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସେକେଣ୍ଡ ଭିଡ଼ିଓ ଆପଣମାନଙ୍କୁ ଆଣିବାକୁ ଚାହୁଁଛୁ ଯେ ଏଭ୍ରିଡେ ସାଇନ୍ସର ସେକେଣ୍ଡ MCQ part 2। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ବହୁତ ଖୁସି ଆମେ ବହୁତ ଖୁସି। ଆମ ଗ୍ରୁପ ତରଫରୁ ଆପଣମାନଙ୍କୁ ବହୁତ ବହୁତ thanks ଯେ ଏଇଭଳି ସପୋର୍ଟ ଆମ ପ୍ରତି ଆପଣମାନଙ୍କର ଥାଉ। ଆମେ ଆପଣଙ୍କୁ କେବେ ନିରାଶ ହେବାକୁ ଦେବୁ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ, ଗୋଟେ ରିକ୍ୱେଷ୍ଟ ଅଛି, ଯୋଉଟା କି ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଭିଡ଼ିଓଟିକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନଟିକୁ ଦବାନ୍ତୁ। ଯଦି ଆମର କୌଣସି ଭିଡ଼ିଓ ଯାଉଛି ସେଟା ଆପଣଙ୍କୁ ନୋଟିଫିକେସନ ଆକାରରେ ପଳେଇ ଆସିବ। ଆସନ୍ତୁ ଷ୍ଟାର୍ଟ କରିବା। First question: The dyes which are used in reduced state and are then oxidized in fabric by the air are called dash. କୋଉ ଡାଇଜ୍? ଡାଇଜ୍ ମାନେ ଯୋଉ କଲର, ଆମେ ଜାଣୁଛନ୍ତି ଯୋଉ କଲର କରାଯାଏ, କଲର ଯୋଉ କରାଯାଏ କୋଉଠି ନା ଯୋଉ କପଡ଼ାରେ କଲର ଆସେ। କପଡ଼ାରେ ତ କୌଣସି କଲର ନଥାଏ, ତାକୁ ଆମେ କଲର ଦିଆଯାଏ। ସେଇ ଯୋଉ କଲରଟା ଯୋଉ ଦିଆଯାଏ, ଯୋଉ ଡାଇଟା ଦିଆଯାଏ, ଡାଏ, ସେଇ ଡାଇଟା ନର୍ମାଲି ରିଡ୍ୟୁସ ଷ୍ଟେଟରେ ଥାଏ। ରିଡ୍ୟୁସ ଷ୍ଟେଟ୍ ମାନେ ତା ଦେହରେ ଅକ୍ସିଜେନ ନଥାଏ। ତ ତାପରେ ଯେତେବେଳେ ତାକୁ ଫାଇବ୍ରିକ, ଯେତେବେଳେ ଆମେ ତାର ଫାଇବ୍ରିକ ମାନେ କପଡ଼ାରେ ଯେତେବେଳେ ତାକୁ ଦିଆଯାଏ, ସେତେବେଳେ ସେ ଅକ୍ସିଡାଇଜ ହେଇଥାଏ। ଅକ୍ସିଡାଇଜ ମାନେ ଅକ୍ସିଜେନ ଆସିଥାଏ, ଏୟାର ରୁ ଆସିଥାଏ ଅକ୍ସିଜେନ। ସେଟା କୋଉ ଡାଇଜ? ସେଟା ଡାଇଜଟାର ନାଁ ହଉଛି ଡିସ୍ପର୍ସଡ ଡାଇଜ। ଡିସ୍ପର୍ସଡ ଡାଇଜ ଏଟା ହଉଛି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଟା ଏଭ୍ରିଡେ ଆକ୍ଟିଭିଟି ଆମେ ଦେଖୁଛନ୍ତି, କପଡ଼ାରେ କଲର ହଉଛି, ସବୁ କିଛି ହଉଛି, ଏଟା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ସବୁ ଗୁଡା ଯୋଉ ଆମେ ଆପଣଙ୍କୁ ସେଟ୍ କରିକି କ୍ୱେଶ୍ଚନ ଆଣୁଛୁ, ଏଗୁଡା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ ଯୋଉଗୁଡା ସବୁ ଏଭ୍ରିଡେ ଯାହା ବି ଆପଣ ଦେଖୁଛନ୍ତି, ସବୁ ଜିନିଷଟା ହିଁ ଆପଣଙ୍କ ଆଖି ଆଗରେ ହିଁ ଅଛି। ମୁଁ ତାକୁ ରିଲେଟ୍ କରିକି କହିବି ଯେ କୋଉ କୋଉ ଜାଗାରେ ଆପଣଙ୍କୁ ଏ ଜିନିଷ ଦେଖିବାକୁ ମିଳୁଛି, ଯୋଉଥିପାଇଁ କି ଆପଣଙ୍କର ଇଣ୍ଟରେଷ୍ଟଟା ଆହୁରି ବଢିବ ଆଉ ଆପଣ ତାକୁ ନେଗ୍ଲେକ୍ଟ କରିବେନି, କୌଣସି ଜିନିଷକୁ ନେଗ୍ଲେକ୍ଟ କରନ୍ତୁନି। ଚାଲନ୍ତୁ ଆସନ୍ତୁ ନେକ୍ସଟ। ୟାର ଆନ୍ସର କଣ? Disperse dyes. Next, aspirin. ଆସ୍ପିରିନଟା କଣ? ଆସ୍ପିରିନ୍ ଡ୍ୟାଶ ମାନେ ୟାର ଆସ୍ପିରିନ ର କେମିକାଲ ନେମ୍ କଣ? ଆସ୍ପିରିନ ର କେମିକାଲ ନେମ୍, ଆସ୍ପିରିନଟା ଆପଣ ଜାଣିଥିବେ ଯେ ଫିଭର, ମୁଣ୍ଡ ବ୍ୟଥା ଏଇଟାର ହେଲେ ଆସ୍ପିରିନ ଟ୍ୟାବଲେଟ ନିଆଯାଇଥାଏ। ସେ ଆସ୍ପିରିନ ର କେମିକାଲ ନେମଟା ହଉଛି benzoyl salicylic acid. Benzoyl salicylic acid. Aspirin ର chemical name is a benzoyl salicylic acid. ଏଟା ଡାଇରେକ୍ଟ କ୍ୱେଶ୍ଚନ, ଏଟାକୁ ଆପଣ ନେଗ୍ଲେକ୍ଟ କରିପାରିବେନି। ଡାଇରେକ୍ଟ କ୍ୱେଶ୍ଚନ ଏଟା ଆସେ। Benzoyl salicylic acid is the chemical name of aspirin. Next ଆସନ୍ତୁ, which one of the following is employed as a tranquilizer? Tranquilizer term ପୁଣି ଆସିଲା ବୋଧେ, ଏଟା ତିନି ଥର ହେଇଗଲା। ଆମର ଲାଷ୍ଟ ସ୍ଲାଇଡ ରେ ଏଟା ଥିଲା, ଟ୍ରାଙ୍କୁଲାଇଜର ବିଷୟରେ ଆମେ କ୍ୱେଶ୍ଚନ କରିଥିଲୁ। ଟ୍ରାଙ୍କୁଲିଜର ୟା ଭିତରୁ କୋଉଟା? ଟ୍ରାଙ୍କୁଲିଜର ମାନେ ଯେଟା ମେଡିସିନ, ଯୋଉ ମେଡିସିନଟା ୟୁଜ ହେଇଥାଏ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ, ଯୋଉ ଷ୍ଟ୍ରେସ ରେ ଯୋଉ ଚିନ୍ତା, ଅଧିକା ଚିନ୍ତା ଯୋଉ କରନ୍ତି ଲୋକମାନେ, ଯୋଉ ଷ୍ଟ୍ରେସ ରେ ପଳେଇ ଆସନ୍ତି, ସେଟାକୁ ମ୍ୟାନେଜ କରିବା ପାଇଁ, ଫିୟର ମ୍ୟାନେଜ କରିବା ପାଇଁ ଏଇ ଟ୍ରାଙ୍କୁଲିଜର ମେଡିସିନ ତାକୁ ୟୁଜ କରାଯାଇଥାଏ। ଏଇ ଯୋଉ ଟ୍ରାଙ୍କୁଲିଜରଟା କୋଉଟା ୟାରେ ଟ୍ରାଙ୍କୁଲିଜର ପାଇଁ ୟୁଜ କରାଯାଇଥାଏ? ଏଟା ହଉଛି ଇକ୍ୱାନିଲ, ଏଇଟା ୟୁଜ କରାଯାଇଥାଏ ଇକ୍ୱାନିଲ। ନେକ୍ସଟ ଆସନ୍ତୁ ଦେଖିବା, the role of phosphate in detergent powder is to. Detergent powder ମାନେ ଯୋଉ ଲୁଗା ସଫା ପାଉଡର, ଲୁଗା ସଫା ପାଉଡର ରେ କଣ ପାଇଁ ଆମେ ଫସଫେଟ ର ୟୁଜ କରାଯାଏ? ଫସଫେଟ ର ୟୁଜ କଣ ପାଇଁ କରାଯାଏ? ଫସଫେଟ ର ୟୁଜ ହିଁ କରାଯାଏ, କାହିଁକି ନା ବିନା ଫସଫେଟ ୟୁଜ ଡିଟରଜେଣ୍ଟ ପାଉଡର ତିଆରି ହେଇପାରିବନି। ତା କାମଟା ହଉଛି, ୟା ଭିତରେ କୌଣସି ଜିନିଷଟା ସବୁଗୁଡା wrong. The pH level, no, pH level ର କୌଣସି ଏଥିରେ ଇଏ ନାହିଁ। ପ୍ରୋଭାଇଡ ହ୍ୱାଇଟନେସ୍, ନୋ, ଏଟା ବି ରଙ୍ଗ। ତାପରେ ଆସନ୍ତୁ, form solid detergent the phosphateless detergent, ନା, ଏଟା ବି ନୁହେଁ। ଗୋଟେ ଜିନିଷ ଦେ, ଆମକୁ ଭଲ ସଫା ଦରକାର। ଆମେ ଯୋଉ ଡିଟରଜେଣ୍ଟ ତିଆରି କରୁଛନ୍ତି, ଯୋଉ ଡିଟରଜେଣ୍ଟଟା ପାଣିରେ ପକାଯାଏ, ୱାଟରରେ ଆମେ ତାକୁ ମିକ୍ସ କରନ୍ତି। ୱାଟରରେ ମିକ୍ସ କଲେ କଣ ହୁଏ ନା ଆମର ଲୁଗାଟା ନର୍ମାଲି ଭଲ ସଫା ହେଇଥାଏ। ଖାଲି ଖାଲି ପାଣିରେ ଯଦି ସଫା କରିବା କେବେ ଭଲ ସଫା ହବନି, କିନ୍ତୁ ଡିଟରଜେଣ୍ଟ ୟୁଜ କଲେ ବହୁତ ଭଲ ସଫା ହୁଏ। ସେ ଡିଟରଜେଣ୍ଟରେ କଣ ଥାଏ, ସେ କଣ କରେ ଯୋଉଥିପାଇଁ କି ସେ ଭଲ ସଫା ହୁଏ? ଫାର୍ଷ୍ଟ କଥା ହଉଛି ସେ ଯୋଉ ଆମର ୱାଟରରେ ହାର୍ଡନେସଟା କମେଇ ଦିଏ। ହାର୍ଡନେସଟା କମେଇ ଦିଏ କଣ ପାଇଁ? ଯେ ଯୋଉ ରିମୁଭ କରିଦିଏ, ଯୋଉ କ୍ୟାଲସିୟମ ଆୟନ ଆଉ ମ୍ୟାଗ୍ନେସିୟମ ଆୟନକୁ ରିମୁଭ କରିଦିଏ। କ୍ୟାଲସିୟମ ଆୟନ ଆଉ ମ୍ୟାଗ୍ନେସିୟମ ଆୟନ ରିମୁଭ ହେଇଗଲେ ମାନେ ଏ ଯୋଉ ୱାଟରଟା ନର୍ମାଲି ସଫ୍ଟ ୱାଟର ହେଇଯାଏ, ଆଉ ସଫ୍ଟ ୱାଟରରେ ଲୁଗା ବହୁତ ଭଲ ସଫା ହୁଏ। So that's why phosphate is used in detergent powder. Next ଆସିବା କ୍ୱେଶ୍ଚନ। ତ ଆନ୍ସର ହଉଛି ରିମୁଭ କଣ କରେ? ଏଟା ହାର୍ଡନେସଟାକୁ ରିମୁଭ କରିଦିଏ, ସେଥିପାଇଁ ଡିଟରଜେଣ୍ଟ ରେ ଫସଫେଟ ରେ ୟୁଜେସ୍ ହେଇଥାଏ। Number 5, the oxidant which is used as an antiseptic. ଯୋଉ ଅକ୍ସିଡେଣ୍ଟ, କୋଉ ଅକ୍ସିଡେଣ୍ଟ ୟା ଦେହରେ ଆଣ୍ଟିସେପ୍ଟିକ ଭାବରେ କାମ କରେ? ଯେମିତି କି କୋଉଠି ଘା ହେଇଛି କି କୋଉଠି ଛିଣ୍ଡି ଯାଇଛି, ସେଠି ଆମେ ୟା ଭିତରୁ କୋଉ ଅକ୍ସିଡାଣ୍ଟ, କୋଉ କେମିକାଲଟାକୁ ଆମେ ୟୁଜ କରନ୍ତି ଯେ ତାକୁ ଆଣ୍ଟିସେପ୍ଟିକ ଭାବରେ, ମାନେ ଯୋଉ ଜୀବାଣୁ ଫିବାଣୁକୁ ମାରିବା ପାଇଁ, ଜର୍ମସକୁ ମାରିବା ପାଇଁ ସେ ଯୋଉ ଘା ଉପରେ ସେଟାକୁ ଆମେ ୟୁଜ କରିଥାନ୍ତି, ଆଣ୍ଟିସେପ୍ଟିକ ଭାବରେ ଏଟା ୟୁଜ ହେଇଥାଏ। ଏଟା ହଉଛି ପୋଟାସିୟମ ପରମାଙ୍ଗାନେଟ। ପୋଟାସିୟମ ପରମାଙ୍ଗାନେଟ ତାର ହଉଛି KMnO4। KMnO4 ହଉଛି କେମିକାଲ ଫର୍ମୁଲା, ଏଟାକୁ ମନେ ରଖିବେ, ପୋଟାସିୟମ ପରମାଙ୍ଗାନେଟ। ଆସନ୍ତୁ ଦେଖିବା next question. Bithionol. Bithionol is generally added to the soap. Soaps ମାନେ ସାବୁନ ମାନଙ୍କରେ ସବୁ ୟୁଜ ହେଇଥାଏ।
କଣ ପାଇଁ, ତା ଫଙ୍କସନ ଟା କଣ, ବାଇଥିଓନଲ ଟା କାହିଁକି ସାବୁନରେ ୟୁଜ ହୋଇଥାଏ? ନର୍ମାଲି ଯୋଉ ଆମ ଗାଧେଇଲା ବେଳେ କି ଆମର ହ୍ୟାଣ୍ଡ ୱାଶ ବେଳେ ଯୋଉ ସାବୁନ ଆମେ ୟୁଜ କରନ୍ତି, ସେଟା କଣ ପାଇଁ ବାଇଥିଓନଲ ଟା ୟୁଜ ହୋଇଥାଏ? ସେଟା ଗୋଟେ ଆଣ୍ଟିସେପ୍ଟିକ ଭାବରେ ୟୁଜ ହୋଇଥାଏ। ଆଣ୍ଟିସେପ୍ଟିକ ର ମାନେ କଣ? ଆମେ ଜଷ୍ଟ ଲାଷ୍ଟ କ୍ୱେଶ୍ଚନ ରେ ଦେଖିଲେ, ଆଣ୍ଟିସେପ୍ଟିକ ହଉଛି ଜର୍ମ କିଲର। ଜର୍ମ ଟାକୁ ସେ କିଲ୍ କରିବ। ଜର୍ମ କିଲର ମାନେ ସେ ସେଇଟାକୁ ଏଇ ଯୋଉ ବାଇଥିଓନାଲ ଟା ସେଟା ପ୍ରୋଭାଇଡ କରିବ ଯେ ଏଜ ଏନ୍ ଆଣ୍ଟିସେପ୍ଟିକ ସେଟା କାମ କରେ ଆଉ ସେ ଜର୍ମ ଟାକୁ କିଲ୍ କରେ। ଆଉ ଏଟାକୁ ଯଦି କ୍ୱେଶ୍ଚନ ଆସିଲା, ଏଟା କଣ ପାଇଁ ୟୁଜ ହେଇଥାଏ? ଏଟା ଏଜ ଏନ୍ ଆଣ୍ଟିସେପ୍ଟିକ। ଆଣ୍ଟିସେପ୍ଟିକ ଟାକୁ ଯେମିତି କି ଡେଟଲ ରେ ଆମେ ଦେଖିଛନ୍ତି ଯେ ଆମର ଆଡ ଆସିଲେ ଯେମିତି ସବୁ ଜର୍ମ ଗୁଡା ମରିଯାନ୍ତି, କଣ ପାଇଁ ମରିଯାନ୍ତି? ସେଟା ଏଇ ଯୋଉ ବାଇଥିଓନାଲ ଟା ତା ଦେହରେ ୟୁଜ କରାଯାଇଥାଏ। ସେଥିପାଇଁ ସବୁ ଜର୍ମ ଟାକୁ ସେ antiseptic cream, antiseptic, Dettol is an antiseptic soap। ଏଟାକୁ ନର୍ମାଲି ଡକ୍ଟର ମାନେ ଆସି କୁହନ୍ତି ଯେ ଜର୍ମ ମରିଯିବେ। ସେଇଟା ହଉଛି ଜିନିଷ, ଏଟା ଆଣ୍ଟିସେପ୍ଟିକ ପାଇଁ ୟୁଜ ହେଇଥାଏ ବାଇଥିଓନାଲଟା ସୋପ ମାନଙ୍କରେ। ନେକ୍ସଟ ଆସିବା 7 number question, which among the following is not an antibiotic? Antibiotic ମାନେ ଆଣ୍ଟିବାୟୋଟିକ ଆଉ ଆଣ୍ଟିସେପ୍ଟିକ। ଆଣ୍ଟିବାୟୋଟିକ ହଉଛି ସେ ରୋଗ ପ୍ରତିରୋଧକ ଶକ୍ତିଟା ବଢେଇବ। ଆଣ୍ଟିବାୟୋଟିକ ମାନେ ରୋଗ ଯଦି ହବାକୁ ଥିବ ଯେ ଆଗରୁ ସେ ଜର୍ମଟାକୁ କିଲ୍ କରିଦବ। ଆପଣଙ୍କ ବଡିରେ ସେ ରହିଥିବ, ଯାଇକି ଆପଣ ସେ ଇଞ୍ଜେକ୍ସନ ମାଧ୍ୟମରେ ସେ ଆଣ୍ଟିବାୟୋଟିକ ଟାକୁ ନେବେ। ନେଲା ପରେ ତା ଦେହରେ ସେ ଯୋଉ ତାର ଯୋଉ ଆପଣଙ୍କର ଯୋଉ ମାନେ ଯୋଉ ଆଣ୍ଟିବାୟୋଟିକ ଆଣ୍ଟି ଯୋଉ ଜର୍ମ କିଲର, ସେମାନେ ଅଲରେଡି ଆପଣଙ୍କ ବଡି ଭିତରେ ରେଡି ହେଇକି ଥିବେ। ସେଇ ଯୋଉ ଜର୍ମ କିଲର ହ୍ୱାଇଟ WBC, ବ୍ଲଡରେ ଯୋଉ WBC ଅଛି, ସେମାନଙ୍କ ସହିତ ସେ ରହିକି ଥିବେ। ଆଉ ଯେତେବେଳେ ଜର୍ମ ଗଲା ବାହାରୁ, ଆଉଟସାଇଡ ଜର୍ମ ଗଲା, ସେ ତାକୁ ଆଉଟସାଇଡ କୁ କିକ୍ କରିକି ବାହାର କରିବେ, ମାନେ ତାକୁ ସେ ମାରିଦେବେ। ଆପଣଙ୍କୁ ବଡିକୁ ଫିଟ୍ କରି ରଖି ତାକୁ ଫିଟ୍ ରଖିବାରେ ସେ ସାହାଯ୍ୟ କରିବେ। ସେମାନେ କିଏ ୟା ଭିତରୁ କିଏ ଯୋଉଟା କି ନୁହେଁ, ଯୋଉଟା କି not N antibiotic? Antibiotic ୟା ଭିତରୁ ନୁହେଁ, ଆପଣ ଜାଣିଛନ୍ତି ପେନିସିଲିନ, ଟେଟ୍ରାସାଇକ୍ଲିନ, ଏରିଥ୍ରୋମାଇସିନ, ଏଗୁଡ଼ା ସବୁ antibiotic, but the oxytocin is not an antibiotic. Oxytocin is not an antibiotic. ତାର ଆନ୍ସର କଣ? ଆଣ୍ଟିବାୟୋଟିକ ୟା ଭିତରୁ କୋଉଟା ନୁହେଁ? Oxytocin is not an antibiotic. Number 8, number 8 ର କ୍ୱେଶ୍ଚନ ହଉଛି, which of the following is used as a morning after pill? Morning after pill, it's normally used for an unwanted pregnancy କୁ ଇଏ କରିବା ପାଇଁ, ଆଭଏଡ କରିବା ପାଇଁ ଏଟା ୟୁଜ କରାଯାଇଥାଏ। ଏଟା କୋଉ କେମିକାଲଟା ଏଥିରେ ୟୁଜ କରାଯାଏ ଯୋଉଥିରେ କି ଏଟା ଅନୱାଣ୍ଟେଡ ପ୍ରେଗନେନ୍ସିଟା ଆମର ଆଭଏଡ କରାଯାଇ ପାରିବ, ଯୋଉଟା କି morning after pill, day to day ଆକ୍ଟିଭିଟିରେ ଆପଣ ମର୍ଣ୍ଣିଂ ଆଫ୍ଟର ପିଲ୍ ବି ତାକୁ କୁହାଯାଏ। ତାର ଆନ୍ସର ହଉଛି mifepristone. Mifepristone is used. ସେଟା ହଉଛି ଏଇଟା ହିଁ ୟୁଜ କରାଯାଏ, ସେ ଯୋଉ ମର୍ଣ୍ଣିଂ ଆଫ୍ଟର ପିଲ୍ ଭାବେ ଏଇଟାକୁ ୟୁଜ କରାଯାଏ ଅନୱାଣ୍ଟେଡ ପ୍ରେଗନେନ୍ସି କୁ ଆଭଏଡ କରିବା ପାଇଁ। ନେକ୍ସଟ ଆସନ୍ତୁ number 8, tincture of iodine. Tincture of iodine is what? Tincture of iodine ଟା କଣ? Tincture of iodine ଟା କଣ? Tincture of iodine ର ମାନେ ହଉଛି alcoholic solution of iodine. Alcoholic, ଯେତେବେଳେ ଆୟୋଡିନ ରେ ଆଲକୋହଲ ସଲ୍ୟୁସନ ଅଫ ଆୟୋଡିନ ଥାଏ, ସେଟାକୁ ଆମେ କୁହାଯାଏ ଟିଙ୍କଚର ଅଫ ଆୟୋଡିନ। ଏଟା ଗୋଟେ କମନ ଡାଇରେକ୍ଟ କ୍ୱେଶ୍ଚନ ଆସେ ବହୁତ, କାରଣ ଏଟା ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ରେ ବି ଆସିଛି। ଆମେ ବହୁତ ତାକୁ ସର୍ଚ୍ଚ କରିକି ଏଟାକୁ କାଢିଛୁ ଯେ ଟିଙ୍କଚର ଅଫ ଆୟୋଡିନ ରେ ମାନେ କଣ? The alcoholic solution of iodine. ଏଟା କମନ କ୍ୱେଶ୍ଚନ, ଏଟା ବହୁତ ଏକ୍ସାମ ରେ ବି ଏଟା ଆସିଛି, ଏଟାକୁ ଟିକେ ନୋଟ କରିଥିବେ। ଟିଙ୍କଚର ଅଫ ଆୟୋଡିନ କଣ? ଆମେ ଆପଣଙ୍କୁ ପ୍ରେସକ୍ରାଇବ କରୁଛୁ ଯେ ଆମ ଭିଡିଓକୁ ଆପଣ ବାରମ୍ବାର ଦେଖନ୍ତୁ, ମାନେ କିନ୍ତୁ ରିପିଟ କରନ୍ତୁ, ତାକୁ ରିଭାଇଜ ଭିଡିଓରେ ହିଁ କରନ୍ତୁ। ଆପଣ ତାକୁ ନୋଟ ବି କରି ଲେଖନ୍ତୁ, ପ୍ଲସ ରିଭାଇଜ ବି କରନ୍ତୁ ଯେତେବେଳେ ଟାଇମ ପାଉଛନ୍ତି। ଇଣ୍ଟରନେଟରେ କୌଣସି ଅଭାବ ନାହିଁ ଆଜିକା ଡେଟରେ, ଜିଓ ଅଛି ମାନେ ସବୁ କିଛି ଅଛି। ଆପଣ ତାର ୟୁଜ କରନ୍ତୁ, ୟୁଜ କରିକି ତାକୁ ଦେଖନ୍ତୁ। ବାରମ୍ବାର ଭ୍ୟୁ କଲେ କଣ ହବ ନା ଆପଣଙ୍କର ରିଭିଜନ ସେଇଠି ହିଁ ସେଇଠି ହବ। Tincture of iodine, tincture of iodine ର ମାନେ କଣ? ଆଲକୋହଲିକ ସଲ୍ୟୁସନ ଅଫ ଆୟୋଡିନ। ତାପରେ ଆସିବା number 10, 2 acetoxy benzoic acid. 2 acetoxy benzoic acid is used as a dash. କଣ ପାଇଁ 2 acetoxy benzoic acid ଟା ୟୁଜ ହୁଏ? 2 acetoxy benzoic acid, ଆପଣ କହିବେ ସାର୍ ଏଟା ତ ପୁରା ଆଉଟସାଇଡ ବୋଧେ, ଏଟା ତ ଡେ ଟୁ ଡେ ଆକ୍ଟିଭିଟିରେ କିଛି ନାହିଁ। ନାଇଁ, ଡେ ଟୁ ଡେ ଆକ୍ଟିଭିଟିରେ ହିଁ ୟୁଜ ହୁଏ, କାହିଁକି ନା ଆମକୁ ଜ୍ୱର ହେଇଥାଏ। ଜ୍ୱର ଫର ଯୋଉ ନର୍ମାଲି ଜ୍ୱର ହେଇଥାଏ, ଏଇ ଯୋଉ ଜ୍ୱରରେ ଯୋଉ ମେଡିସିନ ଟା ଖାଆନ୍ତି, ସେଇଥିରେ 2 acetoxy benzoic acid ରେ ୟୁଜ ହେଇଥାଏ। ଆଉ ତାକୁ କୁହନ୍ତି ଆଣ୍ଟିପାଇରେଟିକ। ଆଣ୍ଟିପାଇରେଟିକ ମାନେ ନର୍ମାଲି ଫିଭର ରୁ ଆମକୁ ଦୂରେଇ ରହିବା ପାଇଁ ଏଇ ଏସିଡ ଟା ତିଆରି ହୁଏ ମେଡିସିନ୍ସ ରେ, ଏଟାକୁ ୟୁଜ କରାଯାଏ। ଫିଭର ମେଡିସିନ ତିଆରି କରିବା ପାଇଁ ଏଟାକୁ ନର୍ମାଲି ୟୁଜ କରାଯାଏ। 2 acetoxy benzoic acid antipyretic ପାଇଁ ହିଁ ଏଟାକୁ ୟୁଜ କରାଯାଏ, ଯୋଉଟା କି ଜ୍ୱର, ନର୍ମାଲି ଥଣ୍ଡା ଏଟାକୁ ଆମକୁ ହବାକୁ ଦିଏ ନାହିଁ। ନେକ୍ସଟ, ଯଦି ହେଇ ବି ଥାଏ ତାକୁ ଛଡେଇ ବି ଦିଏ। ଏଟା ଆଣ୍ଟିପାଇରେଟିକ କୁହାଯାଏ। ମେଡିସିନ୍ସ ଗୁଡା ଯୋଉ ଖାଆନ୍ତି ଆମେ, ଆଣ୍ଟିପାଇରେଟିକ ମେଡିସିନ୍ସ ଖାଆନ୍ତି। ନେକ୍ସଟ ଆସନ୍ତୁ 11 number, Bowman capsules. Bowman capsules work as a part of a functional unit of which among the following human psychological system? Sorry, human physiological system. Physiological ଆମ body systems ରେ କୋଉ Bowman capsule ଟା କଣ ଭଳିଆ କାମ କରିଥାଏ? Bowman capsule ଆପଣ ଯଦି ବି ଶୁଣିଥିବେ, Bowman capsule ଟା ଥାଏ କୋଉଠି ନା ଆମ କିଡନୀରେ ଥାଏ। ଆମ କିଡନୀରେ ବୋମେନ କ୍ୟାପସୁଲ ଥାଏ। କିଡନୀର କାମ କଣ ଥାଏ? କିଡନୀରେ ୟାର କାମ ହଉଛି, ଏଟା ହଉଛି ତାର ଆମର ଯୋଉ ବ୍ଲଡ ଟାକୁ, ଯୋଉ କଚରା ବ୍ଲଡ ଟା ଆସିବ, ଡିଅକ୍ସିଜେନେଟେଡ ବ୍ଲଡ ଟା ଯୋଉ ଆସେ ଆମର ସବୁ ପାର୍ଟ ଅଫ the ବଡିରୁ, କାହିଁକିନା ବଡି ରେସ୍ପିରେସନ ସରିଲା ପରେ କଣ ହୁଏ ନା ସବୁ ଯୋଉ ବ୍ଲଡ ଟା ଡିଅକ୍ସିଜେନେଟେଡ ହେଇଯାଏ, ତା ଦେହରେ କାର୍ବନ ଡାଇଅକ୍ସାଇଡ ପଶିଥାଏ, ସେଟା ଭେସଲ୍ସ ଦେଇକି ହିଁ ଆସେ। ସେ ଯୋଉ କୋଉ ଭେସଲ, ସେଟା ହଉଛି ଆମର ଭେନ୍ସ ଦେଇକି ଆସେ। ଆଉ ସେଟା ଫାଷ୍ଟ ଯାଏ ସେ ବ୍ଲଡ ଟା କୋଉଠିକି ନା ଆମର କିଡନୀ କୁ ଯାଏ। କିଡନୀରେ ଯେତେବେଳେ ଯାଏ, ସେ କିଡନୀରେ ଗୋଟେ ଜିନିଷ ଥାଏ Bowman capsule. Bowman capsule just ଗୋଟେ ଟାଇପ ର ଗୋଟେ ଜାଗା ଥାଏ, ଏଇଭଳିଆ ହେଇକି ଥିବ। ତା ଭିତରେ କଣ ଥାଏ? ତା ଭିତରେ ବହୁତ ଗୁଡା ଆହୁରି ଗ୍ଲୋମେରୁଲସ ଥାଏ। ତା ଭିତରେ ବହୁତ ଗୁଡା ଗ୍ଲୋମେରୁଲସ ଥାଏ। ଏ ଗ୍ଲୋମେରୁଲସ ର କାମ କଣ? ଏ ଯେ ହଉଛି ୟା ଭିତରେ ବ୍ଲଡ ଟା ଯେତେବେଳେ ଗୋଟେ ପାଇପ ରେ ବ୍ଲଡ ଯିବ, ଆଉ ଗୋଟେ ପାଇପ ରେ ଯେତେବେଳେ ବ୍ଲଡ ବାହାରିବ, ସେ ଦିଟା ପାଇପ ରେ ବ୍ଲଡ ବାହାରେ। ଏଠି ଦିଟା ପାଇପ ରେ ବ୍ଲଡ ବାହାରିବ। ଗୋଟେ ପାଇପ ରେ ଯୋଉ ଆସିବ ଗୋଟେ ୟୁରିନ ପଳେଇବ ଆଉ ୟୁରେଟର କୁ ପଳେଇବ। ଆଉ ଗୋଟେ ପାଇପ ରେ ଯୋଉଟା କ୍ଲିୟର ବ୍ଲଡ ଯିବ, ସେଟା ଯାଇକି ଆମ ବଡିରେ ସେଟା ମିଶିଯିବ। ଆମ ବଡିରେ ଏଟା ପୁଣି ବ୍ୟାକ୍ ଟୁ the heart ପଳେଇବ। ୟାର କାମ ହଉଛି ବୋମେନ କ୍ୟାପସୁଲ ଟା ଥାଏ କୋଉଠି? ଥାଏ ହଉଛି ଆମର କୋଉଠି? ବାଉମେନ କ୍ୟାପସୁଲ ଟା କିଡନୀରେ ଥାଏ। ଆଉ କିଡନୀରେ ବାଉମେନ କ୍ୟାପସୁଲ ଭିତରେ ଥାଏ ଗ୍ଲୋମେରୁଲସ, ଯିଏ କି ଆମର ବ୍ଲଡ କୁ ଫିଲ୍ଟ୍ରେସନ କରିବାରେ ଆମକୁ ସାହାଯ୍ୟ କରେ। ସେଟା ଥାଏ କଣ ଏଥିରେ ସର୍କୁଲେଟରୀ ସିଷ୍ଟମ ରେ। ଏବେ ଆପଣ ତାର ଆନ୍ସର ନିଜେ ହିଁ କହିଦେବେ, ଏକ୍ସକ୍ରିଟୋରୀ ସିଷ୍ଟମ। ଏକ୍ସକ୍ରିଟୋରୀ ସିଷ୍ଟମ ଟା ରିଲେଟେଡ ହଉଛି ବୋମେନ କ୍ୟାପସୁଲ ରେ। ନେକ୍ସଟ ଆସନ୍ତୁ 12, plants which are adapted to grow in soils containing high concentration of salt. Salt ଯଦି ବହୁତ soil ରେ ଅଛି, ଯୋଉ ପ୍ଲାଣ୍ଟ ଟା ୟୁଜ ହେଇ, ଯୋଉ ପ୍ଲାଣ୍ଟ ଟା ବଢିଥାଏ ସେ ଜାଗାରେ ଯୋଉଠି ଅଧିକା ସଲ୍ଟ ଥାଏ ସେ ସଏଲ ରେ, ତାକୁ କୁହନ୍ତି ହାଲୋଫାଇଟ୍ସ। ତାକୁ କୁହନ୍ତି ହାଲୋଫାଇଟ୍ସ। ହାଲୋଫାଇଟ୍ସ ତ ଏଟା ହେଲା। ତାହେଲେ ଆମେ ଯଦି କହିବା ହାଲୋଫାଇଟ୍ସ, ଯଦି ଏଟା ଜେରୋଫାଇଟ ଟା କଣ? Xerophyte is the plants which live in the soil which is a dry soil. Dry soil ମାନେ କଣ? Dry soil ମାନେ ତା ଦେହରେ water content ବହୁତ କମ। Even if ଆମେ ଯଦି କହିବେ, ଆପଣ ଯଦି ଡେଜର୍ଟ ଏରିଆରେ ଏଇ ସବୁ ଜାଗାରେ ଜେରୋଫାଇଟ ଯୋଉ ଯୋଉ ପ୍ଲାଣ୍ଟ ହେଇଥାଏ ତାକୁ ଜେରୋଫାଇଟ୍ସ କୁହାଯାଏ। ଡେଜର୍ଟ ଏରିଆରେ ତ ଜାଣିଥିବେ ନର୍ମାଲି କ୍ୟାକ୍ଟସ is cactus, ଆମର ଯୋଉ ଖଜୁରୀ ଗଛ, ସେଗୁଡା ସବୁ ଆମର ଜେରୋଫାଇଟ୍ସ ଥାଏ। ଆଉ ମେସୋଫାଇଟ୍ସ, ମେସୋଫାଇଟ୍ସ ରେ କଣ? ମେସୋଫାଇଟ୍ସ ହଉଛି ନର୍ମାଲି ନା ଥଣ୍ଡା ନା ଗରମ, ଟେମ୍ପରେଟ ରିଜିୟନ ରେ ଯୋଉ ପ୍ଲାଣ୍ଟସ ଗୁଡା ହେଇଥାଏ ସେଟା ହଉଛି ମେସୋଫାଇଟ୍ସ ରେ ଆସିଥାଏ। ଆଉ ଥାଲୋଫାଇଟ୍ସ ହଉଛି, ଥାଲୋଫାଇଟ୍ସ ଗୋଟେ ଟାଇପ ରେ, ମାନେ ସେଟା ଗୋଟେ କମ୍ପ୍ଲିଟ ପ୍ଲାଣ୍ଟ ରେ ଯିବନି, ମାନେ ନର୍ମାଲି ଏଲଜି, ଲିଚେନ ଏଗୁଡା ସବୁ ଥାଲୋଫାଇଟ୍ସ ରେ ଯିବ। ଏଟା ସବୁ ଥାଲୋଫାଇଟ୍ସ ରେ ହିଁ ଯାଏ। ନର୍ମାଲି ଆମ କ୍ୱେଶ୍ଚନ ଆନ୍ସର ଯୋଉ ସଲ୍ଟ ଯଦି ଅଧିକା ହାଇ କନସେନ୍ଟ୍ରେସନ ସଲ୍ଟ ଥାଏ ସଏଲ ରେ, ତାହେଲେ ସେ ପ୍ଲାଣ୍ଟସ ଯୋଉ ଆଡାପ୍ଟ କରେ grow in the soil in containing high amount of salt, ସେଟା ହଉଛି ହାଲୋଫାଇଟ୍ସ। ତ କଣ କୁହାଯାଏ ସେ ସଲ୍ଟ, ସେ ଯୋଉ ପ୍ଲାଣ୍ଟ ଗୁଡାକୁ ହାଲୋଫାଇଟ୍ସ କୁହାଯାଏ। ନେକ୍ସଟ ଆସନ୍ତୁ କ୍ୱେଶ୍ଚନ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟା ହଉଛି ନର୍ମାଲି ସ୍କୁଲ ଷ୍ଟୁଡେଣ୍ଟଙ୍କ ମାନଙ୍କ ବୁକ୍ ରେ ଏଟା ଦେଖିବାକୁ ମିଳିବ। ଆଉ ତାପରେ ଏଟା ହୁଏତ ଦେଖିବାକୁ ମିଳେ। ଏଟା ସବୁ ନର୍ମାଲ କ୍ୱେଶ୍ଚନ, ଏଟା ଡେ ଟୁ ଡେ ଆକ୍ଟିଭିଟି, କାହିଁକି ନା ଏଟା ସବୁ ସ୍କୁଲ ପିଲା ପଢୁଛନ୍ତି, ଏଟାକୁ ଆପଣ ନେଗ୍ଲେକ୍ଟ କରିବେନି। ନେକ୍ସଟ ଆସନ୍ତୁ 13, which among the following have a mixed heart? Mixed heart ମାନେ କଣ? Mixed heart ମୁଁ କହିବି mixed heart ମାନେ କଣ? That is a heart is oxygenated and deoxygenated blood is mixed. ଏଇଠି ତ ଲେଖା ହେଇଛି। ମାନେ heart ରେ ନର୍ମାଲି କଣ ଥାଏ? ଆମ ଯଦି ହ୍ୟୁମାନ ହାର୍ଟ କଥା ମୁଁ କହିବି, ହ୍ୟୁମାନ ହାର୍ଟ ଟା ଫୋର ପିସେସ୍ ରେ ଡିଭାଇଡ ହେଇଛି, ଫୋର ବକ୍ସ ରେ ଡିଭାଇଡ ହେଇଛି। ହ୍ୟୁମାନ ହାର୍ଟ ଟା ଫୋର ବକ୍ସ ରେ ଡିଭାଇଡ ହେଇଛି। ଗୋଟେ ସାଇଡ ତାର ହଉଛି ଅକ୍ସିଜେନେଟେଡ ବ୍ଲଡ, ଆଉ ଗୋଟେ ସାଇଡ ହଉଛି ଡିଅକ୍ସିଜେନେଟେଡ ବ୍ଲଡ। ଅକ୍ସିଜେନେଟେଡ ବ୍ଲଡ ଗୋଟେ ସାଇଡ ଥାଏ, ଆଉ ଗୋଟେ ସାଇଡ ରେ ଡିଅକ୍ସିଜେନେଟେଡ ବ୍ଲଡ ଥାଏ। ମାନେ ୟା ଭିତରେ ଗୋଟେ ଥାଏ ନୋ କନେକ୍ସନ, ନୋ କନେକ୍ସନ ଥାଏ ୟା ଭିତରେ। ଯଦି କନେକ୍ସନ ଥାଏ, ଯଦି ବାଇଚାନ୍ସ କାହାର ଗୋଟେ ଛୋଟ ଲିକ୍ ଅଛି, ତାକୁ କୁହନ୍ତି ଆମେ ହାର୍ଟ ରେ ଛେଦ ଅଛି, ଯୋଉଥିପାଇଁ କି ସେ ପ୍ରୋବ୍ଲେମ ହେଇଥାଏ। ତାକୁ ସେ ଯୋଉ ଅପରେସନ କରିକି ହାର୍ଟ ଟାକୁ, ଏଇ ଯୋଉ ଛେଦଟାକୁ କଣ କରାଯାଏ, ଆମେ ଏଟାକୁ ଅପରେସନ କରିକି ତାକୁ ବନ୍ଦ କରାଯାଏ। ଏଇ ଜିନିଷଟା ହେଇଥାଏ ହ୍ୟୁମାନ କେସରେ, କାହିଁକିନା ହ୍ୟୁମାନ କେସରେ ସେପାରେଟ ହବା ନିହାତି ଦରକାର, ନହେଲେ ହ୍ୟୁମାନ ବିଙ୍ଗ ଡେଥ୍ ହେଇପାରିବ। But in the case of କୋଉ ଆନିମାଲ, କୋଉ ଟାଇପ ର ଆନିମାଲ କେସରେ ସେଟା ମିକ୍ସଡ, ମାନେ ତା ଦେହରେ ଅକ୍ସିଜେନେଟେଡ ଆଉ ଡିଅକ୍ସିଜେନେଟେଡ ମିକ୍ସ ଥାଏ, ସେଟା ମିକ୍ସ ଥାଏ, ନୋ ସେପାରେସନ, ସେଟା ହଉଛି ରେପ୍ଟାଇଲ। ରେପ୍ଟାଇଲ ଏଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଟା ହଉଛି ଗୋଟେ special type of question. Mixed heart ଟା କୋଉଠି ଥାଏ? ରେପ୍ଟାଇଲ୍ସ ରେ ଥାଏ। ନେମାଟୋଡ୍ସ କଣ? ନେମାଟୋଡ ଆପଣ ଜାଣିବେ ନେମାଟୋଡ କଣ? ନେମାଟୋଡ ଟା ହଉଛି ଗୋଟେ ହଉଛି ରାଉଣ୍ଡ ୱାର୍ମ, ଯୋଉ ଆମର ୱାର୍ମସ ଗୁଡା ସବୁ ଆସନ୍ତି, ଯେମିତି କି ରହିଲା ଆମର ହୁକ୍ ୱାର୍ମ, ସ୍ପିନ୍ ୱାର୍ମସ, ଯୋଉ ୱାର୍ମସ ଗୁଡା ଯୋଉ ରାଉଣ୍ଡ ବଡି ଟିକେ ପତ ଛୋଟ ଛୋଟ ଦେଖାଯାଉଥିବ, ସେଗୁଡା ସବୁ ନେମାଟୋଡ୍ସ ଆସନ୍ତି, ସେଟା ନେମାଟୋଡ୍ସ। ବଟ୍ ଆମର ଆନ୍ସର ମିକ୍ସଡ ହାର୍ଟ କାହାର ଥାଏ? ମିକ୍ସଡ ହାର୍ଟ ଥାଏ ରେପ୍ଟାଇଲ୍ସ ରେ। ନେକ୍ସଟ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆସିବା ସାଫ୍ରନ। ସାଫ୍ରନ ଯୋଉଟା କେଶର କୁହାଯାଏ, saffron is obtained from which among the following parts of the plant? ସେଟା ଫ୍ଲାୱାର ରୁ ହିଁ ଆସିଥାଏ। ଫାର୍ଷ୍ଟ କଥା, ସାଫ୍ରନ ଟା ଫ୍ଲାୱାର ରୁ ଆସିଥାଏ। ସାଫ୍ରନ ହଉଛି କେଶର କୁହାଯାଏ ତାକୁ, ନର୍ମାଲି ରେ କେଶର କୁହାଯାଏ। ସାଫ୍ରନ ଟା କୋଉଠୁ ଆସିଥାଏ? ସେଟା ହଉଛି ଷ୍ଟିଗ୍ମା। ଷ୍ଟିଗ୍ମା ହଉଛି female part of the flower. Female part ଟାରେ ପାର୍ଟ ଟା ଏମିତି ଦେଖାଯାଏ।
Female part of the flower ଟା ତାକୁ ଦେଖାଯାଏ। ମୁଁ କରିଦଉଛି। ଏଇଟା ହଉଛି ଫିମେଲ ପାର୍ଟ ର ଫ୍ଲାୱାର ଟା। ଏଇଟା ହଉଛି ଏଇ ଯୋଉ ପାର୍ଟ ଟା ଆମେ ଦେଖିଲେ, ଏଇଟା ହଉଛି ଆମର ଷ୍ଟିଗ୍ମା। ଏଇ ଜାଗାଟା ହଉଛି ଷ୍ଟିଗ୍ମା। ଏଇଟା ହଉଛି ନର୍ମାଲି ଆମର ଫାଇଲୋ ଯୋଉ ଟ୍ୟୁବ ଟା, ଯୋଉଥିରେ କି ଆମର ପୋଲେନ ଗ୍ରେନ୍ସ ଏଇଠି ଆସିକି ପଡେ। ଏଇ ଜାଗାରେ ହିଁ ସେଇ ଯୋଉ ଷ୍ଟିଗ୍ମାଟା, ଏଇ ଷ୍ଟିଗ୍ମାରେ ହିଁ ଆମର ଯୋଉ ସାଫ୍ରନ ଟା ଆସିଥାଏ, ସାଫ୍ରନ ମିଳିଥାଏ ଏଇ ଷ୍ଟିଗ୍ମାରେ। ଏଟା ହଉଛି female part of the plant ରେ ମିଳିଥାଏ। ଆଉ ଏଇ ଜାଗାଟା ହଉଛି ଓଭାରି ଥାଏ, ଓଭାରି। ଏଟା ହଉଛି ଟ୍ୟୁବ ଥାଏ, ଯୋଉଥିରେ କି ଆମର ଯୋଉ ଟ୍ୟୁବ ରେ ଆମର ପୋଲେନ ଟା ଆସି ଓଭାରିରେ ପଡିଥାଏ। ଓଭାରି ଭିତରେ ଯାହା ଆମର ଓଭ୍ୟୁଲ ସେଟା ଫର୍ମେସନ ହେଇଥାଏ, ଜାଇଗୋଟ ହେଇଥାଏ, different then fruits create ହେଇଥାଏ। ବଟ୍ ଆମକୁ କ୍ୱେଶ୍ଚନ ହଉଛି ସାଫ୍ରନ୍ସ ଟା କୋଉ ଜାଗାରୁ, କୋଉ ପାର୍ଟ ଅଫ the plant ରୁ ସାଫ୍ରନ ଆସେ? ସେଟା ହଉଛି stigma of the plant. Next question ଆସନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ହଉଛି ଦ ବ୍ୟାକ୍ଟେରିୟମ E. coli, ଏଟା ହଉଛି Escherichia coli or E. coli. E. coli is a common name, ଆପଣ ମନେ ରଖନ୍ତୁ E. coli. E. coli is found mainly in where, which of the place, କୋଉ ଜାଗାରେ ସେ E. coli ଟା ମିଳେ? E. coli ଟା ଆପଣ ମନେ ରଖନ୍ତୁ ହ୍ୟୁମାନ ଇଣ୍ଟେଷ୍ଟାଇନ ରେ, ଆମର ଯୋଉ ଇଣ୍ଟେଷ୍ଟାଇନ ଅଛି ସେ ଇଣ୍ଟେଷ୍ଟାଇନ ରେ ହିଁ E. coli bacteria ଥାଏ। E. coli bacteria human intestine ରେ ହିଁ ଦେଖିବାକୁ ମିଳେ। ଆଉ ୟାର କାମ, କିଛି ବ୍ୟାଡ E. coli bacteria ଅଛନ୍ତି ଯିଏକି ଆମକୁ ଡାଇରିଆ ବି କରାନ୍ତି, ଯୋଉଟା ଆସିଗଲେ ଫିଭର ବି ହେଇଥାଏ, ପେଟରେ ବହୁତ ପେନ୍ ବି ହେଇଥାଏ, ଷ୍ଟୋମାକ ଆକ୍ ବି ହେଇଥାଏ, ବହୁତ ଜୋରେ ବି ପେଟ ପେନ୍ କରିଥାଏ ଆଉ ନର୍ମାଲି ଡାଇରିଆ ହେଇଥାଏ। ସେଟା ଇ କୋଲାଇ, କିଛି ଡେଞ୍ଜରସ୍ ଇ କୋଲାଇଙ୍କ ଦ୍ୱାରା ହିଁ ହେଇଥାଏ। But normally E. coli bacteria animals ଆଉ ହ୍ୟୁମାନ ବିଙ୍ଗସ ରେ ଇଣ୍ଟେଷ୍ଟାଇନ ରେ ହିଁ ଦେଖାଯାଏ। ଆଉ ଏଥିରେ ଯୋଉ ଆମର ଅପସନ ଅଛି ସେଥିରେ human intestine is our answer. Next ଆସନ୍ତୁ। Which of the, ଏଠି ଆଉ ଗୋଟେ ଥିଲା କ୍ୱେଶ୍ଚନ, ଟିକେ ଦେଖି ଦିଅନ୍ତୁ, root nodules of leguminous plant। ସେଟା ମୁଁ ଆପଣ ମାନଙ୍କୁ କ୍ୱେଶ୍ଚନ କରିବାକୁ ଚାହୁଁଛି, ଆପଣ ମାନେ କମେଣ୍ଟ ମାଧ୍ୟମରେ ୟାର ଆନ୍ସର ଟା ଆମକୁ ଜଣେଇବେ। Root nodules of the leguminous plants, leguminous plants ଯୋଉ ଆମର ଡାଲି ଜାତୀୟ ଯୋଉ ପ୍ଲାଣ୍ଟ ଅଛି, ତାଙ୍କର ଯୋଉ ରୁଟ୍ସ ରେ ଗୋଟେ ବ୍ୟାକ୍ଟେରିଆ ଥାଏ। ସେ ବ୍ୟାକ୍ଟେରିଆର କାମ ହଉଛି ସେ ନାଇଟ୍ରୋଜେନ ଫିକ୍ସେସନ କରେ। ସେ ବ୍ୟାକ୍ଟେରିଆଟା କିଏ, ସେ ହେଲ୍ପ କରେ ଯେ କି ନାଇଟ୍ରୋଜେନ ଫିକ୍ସେସନ କରିବାରେ ଲେଗୁମିନସ୍ ପ୍ଲାଣ୍ଟସ ରେ ଥାଏ? ସେ ବ୍ୟାକ୍ଟେରିଆର ନାଁଟା ଆମକୁ ପ୍ଲିଜ କହିବେ କମେଣ୍ଟ ମାଧ୍ୟମରେ। ଯଦି ଜାଣିନାହାନ୍ତି ତାର ଆନ୍ସରଟା ବି ପାଇଁ ଆମକୁ କମେଣ୍ଟ କରିବେ। କିନ୍ତୁ ମୋର ଯେତେ ଦୂର ବିଶ୍ୱାସ ଯେ ଆପଣଙ୍କ ପାଖରୁ ଆନ୍ସର ମୁଁ ପାଇଯିବି, ନହେଲେ ଆମେ ତାକୁ କମେଣ୍ଟରେ ଜଣେଇବୁ ଯେ root nodules of leguminous plants ରେ କୋଉ ବ୍ୟାକ୍ଟେରିଆଟା ଆମକୁ ଦେଖିବାକୁ ମିଳେ ଯିଏକି ଆମର ନାଇଟ୍ରୋଜେନ ଫିକ୍ସେସନ ରେ ହିଁ ହେଲ୍ପ କରେ। ନାଇଟ୍ରୋଜେନ, ଆମ ପ୍ଲାଣ୍ଟ କୁ ନାଇଟ୍ରୋଜେନ ଦରକାର। ସେ ନାଇଟ୍ରୋଜେନ କୋଉଠୁ ଆଣିଥାଏ? ନାଇଟ୍ରୋଜେନ ଆଣିଥାଏ ସଏଲ ରୁ। ସେ ସଏଲ ରୁ ଯୋଉ ନାଇଟ୍ରୋଜେନ ଆସିଥାଏ, ସେ ସଏଲ କୁ ନାଇଟ୍ରୋଜେନ ଆଣିବାରେ ସେଟା ହେଲ୍ପ କରେ ସେ ଯୋଉ ବ୍ୟାକ୍ଟେରିଆ। ସେ ବ୍ୟାକ୍ଟେରିଆଟା ଥାଏ କୋଉଠି? ଲେଗୁମିନସ୍ ପ୍ଲାଣ୍ଟସ ରେ ଥାଏ, ଲେଗୁମିନସ୍ ପ୍ଲାଣ୍ଟସ ରେ ରୁଟ୍ସ ରେ ଥାଏ। ତାପରେ ଆସନ୍ତୁ ଦେଖିବା next, which of the among the following is a hereditary disease? Hereditary disease ମାନେ ଯଦି ବାପାକୁ ହେଇଛି ତାହେଲେ ତାର ପୁଅକୁ ହବ, ପୁଣି ତା ପୁଅର ପୁଅକୁ କି ତାର ଝିଅକୁ। ଏଇ ଜିନିଷଟା ହେରିଡିଟାରୀ ହେଇକା ଚାଲିବ, ମାନେ ବଂଶଗତ ଡିଜିଜ ଟା ହେଇଥିବ। ଏଟା କିଏ ଡିଜିଜ ହଉଛି? Colour blindness. Yes, colour blindness ଗୋଟେ ହେରିଡିଟାରୀ ଡିଜିଜ। ତାପରେ ହେମୋଫିଲିଆ। କଲର ବ୍ଲାଇଣ୍ଡନେସ୍ ଆପଣ ଜାଣିଛନ୍ତି, normally red green colour blindness ବହୁତ କମ ପରସେଣ୍ଟରେ ଲୋକମାନଙ୍କ ପାଖରେ ଦେଖାଯାଏ। ନର୍ମାଲି ବହୁତ ରେୟାର ଥାନ୍ତି, ଝିଅମାନେ ଥାନ୍ତି, but most of the colour blind people are the male. Hemophilia ବି ହଉଛି is a disease ଯୋଉଥିରେ କି ମାନେ ବ୍ଲଡ କ୍ଲଟ ହିଁ କରେନି। ସେଟା ବି ଗୋଟେ ଯୋଉ ଡିଜିଜ ଟା, ସେଟା ହେରିଡିଟାରୀ ଡିଜିଜ, ମାନେ ବ୍ଲଡ ଯଦି ଥରେ ବାହାରିବାକୁ ଲାଗିଲେ ସେ ଆଉ ବନ୍ଦ ହିଁ ହବନି। Leukaemia, blood cancer. Blood cancer ଏଇଟା କି ବି କେବେ ବି ଏଟା ହେରିଡିଟାରୀ ଡିଜିଜ ନୁହେଁ। ଏଇଟା ହଉଛି ଆନ୍ସର। ଆଉ ଥାଲସେମିଆ ବି ଗୋଟେ blood related disease, blood defective disease ଗୋଟେ ଥାଏ, ସେଟା ବି ଆସେ ଆମର ହେରିଡିଟାରୀ ଡିଜିଜ। ଏଠି କ୍ୱେଶ୍ଚନ ଅଛି not a hereditary disease, that is our answer is leukemia, blood cancer ତାକୁ କୁହାଯାଏ ଲ୍ୟୁକେମିଆ। ନେକ୍ସଟ ଆସନ୍ତୁ। Human papilloma virus is related to which of the following diseases? Human papilloma virus. Papilloma virus ଟା କୋଉ disease ରେ, ସେଟା କୋନ ପ୍ରକାର disease ହେଇଥାଏ? ଏଟା ଆମର disease ହେଇଥାଏ prostate cancer. ନା, it is wrong, not prostate cancer. Prostate cancer ଯୋଉ ଆମର urinary bladder ରେ ଯୋଉ କ୍ୟାନ୍ସର ହେଇଥାଏ, ଏଟା prostate cancer କୁହାଯାଏ। ଏଥିରେ ତାର କୌଣସି ମାନେ ରିଲେସନ ହିଁ ନାହିଁ। ଏଇ ଯୋଉ ଆସିଲା ଯୋଉ ଆମର ଲିମ୍ଫାଟିକ ଫାଇଲାରିଆସିସ୍, ଯୋଉଟା ଫାଇଲେରିଆ ହେଇଥାଏ, ନା, ଏଥିରେ ବି କୌଣସି ଇଏ ରିଜନ ନାହିଁ ଯେ ଏଥିରେ ରିଲେସନ କିଛି ନାହିଁ ହ୍ୟୁମାନ ପାପିଲୋମା ଭାଇରସ ରେ। ଇଭେନ ଲ୍ୟୁକେମିଆ, ବ୍ଲଡ କ୍ୟାନ୍ସର ବି କିଛି ନାହିଁ। ଆଉ ଏଇ ଯୋଉ ପାପିଲୋମା ଭାଇରସ, ସେଟା କେବଳ ଏଇ ଯୋଉ ଆସେ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ରେ ଆସେ। ଆଉ ଏଠି ଆନ୍ସର ହିସାବରେ ଏଟା ଆମର ଆସିବ ସର୍ଭାଇକାଲ କ୍ୟାନ୍ସର। ସର୍ଭାଇକାଲ କ୍ୟାନ୍ସର ଯୋଉ ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ରେ ହିଁ ଏଟା ଦେଖାଯାଇଥାଏ, ସର୍ଭିକ୍ସ ଯୋଉ upper part of the hole ରେ ହିଁ ଦେଖାଯାଏ ସର୍ଭାଇକାଲ କ୍ୟାନ୍ସର। ସେଇ କ୍ୟାନ୍ସରଟା ହିଁ ହେଇଥାଏ ହ୍ୟୁମାନ ପାପିଲୋମା ଭାଇରସ ଦ୍ୱାରା ଏଟା ହିଁ କ୍ରିଏଟ ହେଇଥାଏ। ନେକ୍ସଟ ଆସନ୍ତୁ, next question. The nutritional supplements spirulina, chlorella, vitamin C supplement, ଡାନାଲିନା, ଡାନାଲିଲା is ଡୁନାଲିଲା। ଏଟା ସବୁ କଣ? ଏଟା ସବୁ ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ। ଏଟା ସବୁ ମାନେ ଏଜ ଏ ବୋଟଲ ହେଇକି ଆସେ, ତାକୁ ମାନେ ସପ୍ଲିମେଣ୍ଟ କରି ଖାଆନ୍ତି, ଯୋଉଟା କି ଅଭାବ ହେଇଯାଏ ଯଦି ବଡିରେ, ତ ଡକ୍ଟର ଆମକୁ ପ୍ରେସକ୍ରାଇବ କରନ୍ତି। ଏଇଟାରେ ନର୍ମାଲି ଏଗୁଡ଼ା ସବୁ କଣ ଥାଏ? ଏଗୁଡ଼ା ସବୁ ଆଲଜି, ଏଗୁଡ଼ା ସବୁ ଆଲଜି ଥାଏ, ଏଗୁଡ଼ା ସବୁ ଆଲଜି ଥାଏ। ଲିଚେନ୍ସ ରେ ମୁଁ ଆଉ ଗୋଟେ କ୍ୱେଶ୍ଚନ ପଚାରୁଛି। ଲିଚେନ୍ସ ରେ କୋଉ ଦୁଇ ଜଣ, କୋଉ କୋଉ ଦୁଇଟା ଜିନିଷ, କୋଉ କୋଉ ଦୁଇଟା ଅର୍ଗାନିଜିମ ଲିଚେନ୍ସ ରେ ସିମ୍ବାୟୋଟିକ ରିଲେସନସିପ୍ସ ରେ ଥାନ୍ତି, ତାକୁ କମେଣ୍ଟ ମାଧ୍ୟମରେ ପ୍ଲିଜ ଜଣେଇବେ। ୟାର ଆନ୍ସରଟା ଆମେ କମେଣ୍ଟରେ ହିଁ ଜାଣିବାକୁ ଚାହୁଁଛୁ। କିଏ କିଏ ଲିଚେନ୍ସ ରେ, କୋଉ କୋଉ ଅର୍ଗାନିଜିମ ଲିଚେନ ରେ ସେ ସିମ୍ବାୟୋଟିକ ରିଲେସନସିପ୍ସ ରେ ଥାନ୍ତି? ଆଉ ସିମ୍ବାୟୋଟିକ ରିଲେସନସିପ୍ସ ଟା ବହୁତ ଇମ୍ପୋର୍ଟାଣ୍ଟ, ସେ ଟର୍ମଟା ବି ଆସେ, ଆପଣ ଟିକେ ସେଇଟାକୁ ଦେଖିଥିବେ। ତାପରେ ଆସନ୍ତୁ, ଏଇଟା ହଉଛି କଣ ଥାଏ? ନର୍ମାଲି ଯୋଉ ସପ୍ଲିମେଣ୍ଟ ଗୁଡା ଥାଏ, ସେ ସପ୍ଲିମେଣ୍ଟ ଗୁଡା ସବୁ ଆଲଜି ହିଁ ଥାଏ। ନେକ୍ସଟ ଆସନ୍ତୁ 19, anemophily is a pollination by what? Anemophily जो पॉलिनेशन ହେଇଥାଏ, ସେ ବର୍ଡସ୍ ଦ୍ୱାରା ବି ପଲିନେସନ ହେଇଥାଏ, ୱିଣ୍ଡ ଦ୍ୱାରା ବି pollination. Pollination means what? The transfer of the pollens from the anther of a plant, anther to the stigma. Anther ମାନେ male part of the flower to the female part of the flower, stigma. Anther to stigma ଆମେ ଦେଖିଲେ, ସେ stigma ରେ saffron ଯୋଉଟା ଦେଇଥିଲା, ସେଟା stigma ଟାରେ ଆମେ ଦେଖିଲେ, ସେଇଥିରେ ଯୋଉ ସେଇ stigma ପର୍ଯ୍ୟନ୍ତ ଯୋଉ ଟ୍ରାନ୍ସଫର ହେଇଥାଏ, ଯୋଉଠିକି ପଡିଲେ ତଳେ ଯୋଉ ଓଭାରି ଓଭ୍ୟୁଲ୍ସ ଥାଏ, ସେଠି କଣ ହେଇଥାଏ? ସେଠି ଫର୍ଟିଲାଇଜେସନ ହେଇକି ଫ୍ରୁଟ ତିଆରି ହୁଏ। ତାପରେ ସେଇ ଯୋଉଟା ଆଣ୍ଟ ବି କରନ୍ତି, ବ୍ୟାଟ୍ସ ବି କରନ୍ତି, ବଟ୍ ଏଇ ଯୋଉ ଆନିମୋଫିଲିରେ ଯୋଉ ପ୍ରୋସେସଟା, ଯୋଉ ପଲିନେସନ, ସେଟା କୋଉ ମାନଙ୍କ ଦ୍ୱାରା ଏଇଟା ହେଲ୍ପଫୁଲ ହେଇଥାଏ? କୋଉମାନେ ଏଟାକୁ କରିବାରେ, କୋଉମାନେ କରିଥାନ୍ତି ନର୍ମାଲି? ୱିଣ୍ଡ। ଆପଣ କେମିତି ଏଟା ୱିଣ୍ଡ ଆନ୍ସର ମୁଁ କହୁଛି, କାହିଁକିନା ଆନିମୋମିଟର ଯଦି ଆପଣ ବହୁତ ପଢିଥିବେ କୋଉଠି, ଆନିମୋମିଟର ଶୁଣିଥିବେ। ଆନିମୋମିଟର ହଉଛି ମେଜରମେଣ୍ଟ ଅଫ ୱିଣ୍ଡ। ସେଇ ୱିଣ୍ଡ ରୁ ଏଟା ଆସିଥାଏ। ଆନିମୋମିଟର ଆଉ ୱିଣ୍ଡ କୁ ରିଲେଟ କରିକି ଆପଣ ମନେ ରଖିପାରିବେ, ଆନିମୋଫିଲି ଯୋଉଟା ପଲିନେସନ ହେଇଥାଏ by the help of wind, by the help of wind. So anemophily answer ଆଉଥରେ କହୁଛି, anemophily is pollination by wind. Next ଆସିଲା 20, pest resistant cotton. Pest resistant cotton, normal commonly known as BT cotton. BT cotton is genetically engineered. ଯୋଉ BT cotton ଟା ହଉଛି ଆମ ପାଇଁ ଗୋଟେ ବିରାଟ ବଡ ଅବଦାନ, ସାଇନ୍ସ ର ବିରାଟ ବଡ ଅବଦାନ। କାହିଁକିନା ଯୋଉ କଟନ, ଯୋଉ ଆମର ଚାଷୀ ମାନେ ଅଛନ୍ତି, ଯୋଉ କଟନ ଆଗରୁ ଯୋଉ ଚାଷ ହଉଥିଲା, ସେମାନେ ବହୁତ ଲସ୍ ଖାଉଥିଲେ। ଏତେ ଲସ୍ ହଉଥିଲା ଯେ ସବୁ ପୋକ ମାରି ଦଉଥିଲେ ତାକୁ ପୁରା। ଏଇ ଯୋଉ BT cotton ଆସିଲା ପରେ, ଏଇ ଯୋଉ BT cotton ଟା ଗୋଟେ ମାନେ ଗୋଟେ ଆସିଲା as a kind of a boon ତାଙ୍କ ପାଇଁ ବିଲକୁଲ। ସେଟା ଏମିତି ତିଆରି ହେଇଛି, ତା ଦେହରେ ଜେନେଟିକାଲି ଇଞ୍ଜିନିୟର୍ଡ ହେଇଛି। ଜେନେଟିକାଲି ଇଞ୍ଜିନିୟର୍ଡ କଣ ହେଇଛି? ତା ଦେହରେ ଜିନ୍ସ କୁ ଚେଞ୍ଜ କରାଯାଇଛି। ଜିନ୍ସ କଣ ଚେଞ୍ଜ କରାଯାଇଛି? ବାଇ ଇନସର୍ଟିଂ ଏ ଜିନ୍। ସେ ଜିନ୍ ଗୋଟେ ତା ଦେହରେ ପୁରା ଯାଇଛି, ଯୋଉଥିରେ କି ଆଉ ପୋକମାନେ ତାକୁ ଖାଇପାରିବେନି। ସେ କ୍ୟାରେକ୍ଟରଟାକୁ, ତାର ଯୋଉ ରେଜିଷ୍ଟାଣ୍ଟ ପାୱାରଟାକୁ ବହୁତ ବଢାଯାଇଛି। ସେ ଜିନ୍ସଟା କୋଉଠୁ ଆସିଛି? ବ୍ୟାକ୍ଟେରିଆରୁ ଆସିଛି ନା ଭାଇରସରୁ ଆସିଛି ନା ମାଇକ୍ରୋ ଏଲଜିରୁ ଆସିଛି ନା ପ୍ରୋଟିଷ୍ଟରୁ ଆସିଛି? ସେଟା ଗୋଟେ ବ୍ୟାକ୍ଟେରିୟମରୁ ଆସିଛି। ସେ ଜିନିଷଟା କୋଉଠୁ ଆସିଛି? ବ୍ୟାକ୍ଟେରିୟମରୁ ଆସିଛି। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କାହିଁକି ନା ଏଟା related to BT cotton. BT cotton ବି ଆସିଯାଏ ଗୋଟେ କ୍ୱେଶ୍ଚନ ହେଇକି, ଆପଣ ଏଟାକୁ ନେଗ୍ଲେକ୍ଟ କରିବେନି, ଏଟାକୁ ମନେ ରଖିବେ। ନେକ୍ସଟ ଆସନ୍ତୁ 21, if you get cut by a dirty or rusted object, you may get what? You may get what? କଣ ଆପଣଙ୍କୁ ହେଇଯିବ? କୋଉ ରୋଗ ହେଇଯିବ ଯଦି ଗୋଟେ ଡର୍ଟି ଆଉ ଗୋଟେ ଆପଣ ଯାଉ ଯାଉ ପଡିଗଲେ? ନର୍ମାଲି କଣ ହେଇଯାଏ? ସେଟା ପାଇଁ ଆପଣ ଗୋଟେ ଇଞ୍ଜେକ୍ସନ ନିଅନ୍ତି। ମନେ ପକାନ୍ତୁ, କି ଇଞ୍ଜେକ୍ସନ ଯାଇକି ନେଇଯାଆନ୍ତି? ଟିଟାନସ୍ ଇଞ୍ଜେକ୍ସନ ନିଆଯାଏ। ଏଟା common example, common question. Tetanus injection ନିଆଯାଏ। ଟିଟାନସ୍ ଗୋଟେ ହଉଛି ଡିଜିଜ, ସେଟା ଗୋଟେ ଭାଇରସ। ସେ ଭାଇରସଟା ଯଦି ସେ ଯୋଉ ଆମର ବଡି ପାର୍ଟରେ ଯୋଉଠି କଟିଗଲା କି ଯାହା ହେଲା, ତା ଭିତରେ ପଶିଲା, ସେ ଜିନିଷଟା ଆଉ ଘାଟାକୁ ଶୁଖେଇବାକୁ ଦବନି। ସୋ ଟିଟାନସ୍ ଡିଜିଜଟା ପାଇଁ, ଟିଟାନସ୍ ଭାଇରସକୁ ଏଲାଉ ନ କରିବା ପାଇଁ ତା ଦେହରେ ଗୋଟେ ଇଞ୍ଜେକ୍ସନ ଦିଆଯାଏ, ତା ନାଁ ବି ଟିଟାନସ୍ ଦିଆଯାଏ। ସେଟା ଗୋଟେ ଭ୍ୟାକ୍ସିନଟା, ସେଟା ଟିଟାନସ୍। ତ object you may get tetanus. ସେ ଟିଟାନସ୍ ନହେଲେ ଆମ ପାଖକୁ ପଳେଇ ଆସିବ ଯଦି ଆମେ ଡର୍ଟି ଆଉ ରଷ୍ଟେଡ ଅବଜେକ୍ଟରେ ଆମେ ଇଞ୍ଜର୍ଡ ହେଇଗଲେ, ତ ବ୍ଲଡ ଆସିଗଲା, ସେଇଠି ଆସିବ। ନେକ୍ସଟ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସନ୍ତୁ 22, rabies virus is carried by dash. କିଏ ରାବିଜ ଭାଇରସ କୁ କ୍ୟାରିଡ କରେ? ନର୍ମାଲି ବି ଏଟା ବି ଆମେ ବହୁତ ଜାଣିଛନ୍ତି ରାବିଜ ଭାଇରସ କଥା। ଦେ ଡଗ୍ସ ହି ରାବିଜ ଭାଇରସ କୁ କ୍ୟାରି କରନ୍ତି। ଡଗ୍ସ କୁକୁର ଫୁକୁର କାମୁଡ଼ିଲେ ନର୍ମାଲି ରାବିଜ ହେଇଥାଏ। ସେଟା ବି କମନ କ୍ୱେଶ୍ଚନ ଏଟା। Dogs carries the rabies virus. Then ଆସନ୍ତୁ next question 23, for putting out a fire caused by the petrol. Petrol ରେ ଯଦି ନିଆଁ ଲାଗିଛି, ତାହେଲେ ଆମେ ଲିଭେଇବା କେମିତି? କେମିତି ଆମେ ପୁଟିଂ ଆଉଟ୍ କରିବା? କେମିତି ଆମେ ଲିଭେଇବା? ପେଟ୍ରୋଲ ରେ ଯଦି ନିଆଁ ଲାଗିଛି, how can we put out that fire? How can we put out the fire caused by the petrol? ସେ ପେଟ୍ରୋଲଟା ଆମେ ତ ଆଉ ତା ଉପରେ ପାଣି ପକେଇବାନି, କାହିଁକିନା ୱାଟର ଯଦି ଆମେ ନର୍ମାଲି ପକେଇବା, ତାହେଲେ ତ ପେଟ୍ରୋଲଟା ପାଣିରେ ଭାସିବ, ସେ ନିଆଁ ହେଲେ ଲିଭିବନି। ସେ ପାଣି ଟା ଅଲଗା ହେଇକି ତା ଉପରେ ସେ ନିଆଁ କେବେ ଲିଭିବନି। ଗୋଟେ ହିଁ ୱେ, ସେଟା ହଉଛି throw lot of sand on it. କେ ପୁରା ବାଲି ପକେଇ ଦିଅ ତା ଉପରେ, ଆଉ ସେଟା ଲିଭିଯିବ। ଗୋଟେ throw lots of sand on it, this is the only way. ମାଟି ବାଲି ଯାହା ବି ଅଛି ତାକୁ ପକେଇଦବା ସେଠି। ନେକ୍ସଟ ଆସନ୍ତୁ 24, nail polish Naphthalene balls and paints may contain what? Sugar ନା, impossible, sugar ତା ଦେହରେ ନଥାଏ। Salt ନଥାଏ। Poison ଥାଏ। Poison ସେ କଣ୍ଟେନ୍ କରନ୍ତି poison। ସେଥିପାଇଁ ଭୁଲରେ ବି ଆପଣ ବି ୟୁଜ କଲା ବେଳେ ତାକୁ ଟିକେ ଛୋଟ ଛୋଟ ପିଲାମାନଙ୍କଠୁ ଦୂରେଇକି ରଖିବା। ବାଇଚାନ୍ସ ଖାଇଦେଲେ ତ ବାଇଚାନ୍ସ ସେଟା ବହୁତ ଡେଞ୍ଜରସ୍ ବି ହେଇପାରେ। ତା ଦେହରେ ପଏଜନ୍ସ ଥାଏ। ନାଫଥାଲିନ ବଲ୍ ଯୋଉ ଗନ୍ଧ କର୍ପୂର ଗନ୍ଧ ଗୁଳି ଯୋଉଟା କୁହାଯାଏ। ଜୁସ୍ ତ କେବେ ବି ନଥାଏ। ତାପରେ ଆସନ୍ତୁ next, 25, the tight bandage for stopping the flow of blood from a wound. Wound ଯୋଉ ମାନେ ଜଷ୍ଟ ସଡନଲି ଗୋଟେ ଆକ୍ସିଡେଣ୍ଟ ହେଲା, ବ୍ଲଡ ବହୁତ ଜୋରେ ବାହାରି ଚାଲିଛି, ସେଟାରେ ଯୋଉ ଗୋଟେ ଟାଇଟ୍ ବ୍ୟାଣ୍ଡେଜ ପୁରା ଟାଇଟଲି ବନ୍ଧାଯାଏ, ସେ ବ୍ୟାଣ୍ଡେଜ ଟାକୁ କଣ କୁହାଯାଏ? ସେଟା ହଉଛି ଏଭ୍ରିଡେ। ଏଠାରେ ଆମେ ଯାହା ବି ଆପଣଙ୍କ ଆଗକୁ କ୍ୱେଶ୍ଚନ ଆଣିଛୁ, ସବୁ ଗୁଡାରେ ହଉଛି ଏଭ୍ରିଡେ ୟୁଜ ଅଛି, ଏଭ୍ରିଡେ ସାଇନ୍ସ ଅଛି। କୌଣସି କ୍ୱେଶ୍ଚନ ଆମେ ତାକୁ ଛାଡିବୁନି। ଏମିତି ସିରିଜ ଚାଲିଲା, ଏମିତି ଚାଲିଥିବ, ଯେତେ ପର୍ଯ୍ୟନ୍ତ କ୍ୱେଶ୍ଚନ ଆସୁଥିବ ସେତେ ପର୍ଯ୍ୟନ୍ତ ଚାଲୁଥିବ। ଏ ସିରିଜ କେବେ ବନ୍ଦ ହବନି। ଯୋଉଠି କ୍ୱେଶ୍ଚନ ସରିଗଲା, ରିଭିଜନ ଚାଲିବ ପୁଣି। ଭିଡିଓ ଏଟା କେବେ ସରିବ ହିଁ ନାହିଁ, ପୁରା ଏକ୍ସାମ ପର୍ଯ୍ୟନ୍ତ ଆମେ ଲଗେଇ ଲଗେଇ ଚାଲିବୁ। ତାପରେ ଆସନ୍ତୁ ଦେଖିବା, ଯୋଉ ଟାଇଟ୍ ବ୍ୟାଣ୍ଡେଜ ଯୋଉ ଆସିଲା, ଏଥିରେ କଣ ସେଇଟା ଟାଇଟ୍ ବ୍ୟାଣ୍ଡେଜ ଟାକୁ କଣ କୁହାଯାଏ? ୟାର ନାଁ ହଉଛି କଣ? ଟର୍ନିକ୍ୱେଟ। ଟର୍ନିକ୍ୱେଟ ତାକୁ କୁହାଯାଏ। ୟାର ଆନ୍ସର ହଉଛି ଟର୍ନିକ୍ୱେଟ। ବଟ୍ ଯୋଉ ସ୍ପ୍ଲିଣ୍ଟ, ସ୍ପ୍ଲିଣ୍ଟ ର ମାନେ ହଉଛି ଯୋଉ ବ୍ରୋକେନ ବୋନ୍ସ କୁ ସପୋର୍ଟ ଦେବା ପାଇଁ ଯୋଉଟା ଦିଆଯାଏ, ସେଟାକୁ ସ୍ପ୍ଲିଣ୍ଟ କୁହାଯାଏ। ସ୍ପ୍ରେନ୍ ଯୋଉ ଯଦି କି ସଡନଲି ଯେଉଁଥିବ, ଯଦି ସଡନଲି ପଡିଗଲେ କି ସଡନଲି ଗୋଟେ ମାଡ ହେଇଗଲେ, ଯୋଉଟା କି ବ୍ଲଡ ଆସେନି ବଟ୍ କଲର ଚେଞ୍ଜ ହେଇଯାଏ ସ୍କିନ ରେ, ସ୍କିନ ରେ ଯୋଉ କଲର ଚେଞ୍ଜ ହେଇଯାଏ, ସେଟା କୁହାଯାଏ ସ୍ପ୍ରେନ୍। ସେଟା କଣ କୁହାଯାଏ? ସ୍ପ୍ରେନ୍। ବଟ୍ ଆନ୍ସର ହଉଛି କଣ? ଟର୍ନିକ୍ୱେଟ। ଆନ୍ସର ହଉଛି ଏ, ଟର୍ନିକ୍ୱେଟ। ଏ ଟର୍ନିକ୍ୱେଟ। ଆନ୍ସର ଟା କଣ ଟାଇଟ୍ ବ୍ୟାଣ୍ଡେଜ କୁ? ଟର୍ନିକ୍ୱେଟ। ତାପରେ ଦେଖିବା। Thank you very much. ଏଇଟା ଥିଲା ସେକେଣ୍ଡ ସେଟ୍ ର 25 କ୍ୱେଶ୍ଚନ୍ସ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ନେଗ୍ଲେକ୍ଟ କରିବେନି। ନେଗ୍ଲେକ୍ଟ କରିବାକୁ ଆମେ ଦବୁ ହିଁ ନାହିଁ ଆପଣଙ୍କୁ। ଆପଣ ସିରିୟସ ହେଇଯାଆନ୍ତୁ, ପାଠ ପଢି ଲାଗନ୍ତୁ। ପାଠ ପଢା ପଢିରେ କୌଣସି ହେଳା ନାହିଁ, ହେଳା କରିବା ବି ଦରକାର ନାହିଁ। ଆପଣଙ୍କର ନିହାତି ଗୋଟେ ପଏଣ୍ଟେଡ ଅବଜେକ୍ଟ ରହିବା ଦରକାର ଯେ ଆମକୁ ଏଇ ଅଫିସର ହବାର ଅଛି, ASO ହବାର ଅଛି ତ ହବୁ ଆମେ। ତାପରେ ତା ଛଡା ତା ଆଉ କଥା, ସେକେଣ୍ଡ କଥା ଆପଣ କିଛି ଚିନ୍ତା କରନ୍ତୁନି। ଏମିତି କଲେ, ଡିଟରମିନେସନ ଆଣିଲେ ନିହାତି ହେଇଯିବ, କୌଣସି ଏଥି ନାହିଁ। ଆସନ୍ତୁ ଦେଖିବା। Don't forget to subscribe us. ଆମକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି ଯଦି ଆପଣ କରିନଥାନ୍ତି। ସେୟାର କରନ୍ତୁ, ସେୟାର କରନ୍ତୁ, ଯେତେ ବି ସେୟାର ଯଦି ଯେତେ ପର୍ଯ୍ୟନ୍ତ ଆମେ ଆମର ସର୍ଭିସ ଆମେ ପ୍ରୋଭାଇଡ କରିପାରୁଛୁ, ଯଦି ଲୋକମାନେ ହେଲ୍ପ ପାଇପାରୁଛନ୍ତି, ତାହେଲେ ସେଇଟା ଆମ ପାଇଁ, ଆମେ ଆହୁରି ତା ପାଇଁ ଚେଷ୍ଟା କରିବୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଯାହା ଯାହା କ୍ୱେଶ୍ଚନ ପଚାରିଲି ତାକୁ କମେଣ୍ଟ ମାଧ୍ୟମରେ ଦେଖନ୍ତୁ। ଯାହା ଯାହା କ୍ୱେଶ୍ଚନ ତାକୁ ଟିକେ ଡିଟେଲ୍ସରେ ତାକୁ ସର୍ଚ୍ଚ କରିବେ, ପଢିବେ ତା ବିଷୟରେ, ତାପରେ କମେଣ୍ଟ ଦେବେ। ଆନ୍ସରଟା ଆମକୁ ବହୁତ ଖୁସି ଲାଗେ, ଖୁସି ଲାଗିବ ଆମକୁ। ଆଉ ଲାଇକ୍ ଆଉ ଡିସଲାଇକ୍ ଯାହା ବି ମନ ଇଚ୍ଛା ଆପଣ କରନ୍ତୁ, କିନ୍ତୁ କିଛି ନା କିଛି କରନ୍ତୁ ଯୋଉଟା କି ଆମକୁ ଆହୁରି ପ୍ରୋତ୍ସାହନ ଦବ। Thank you very much. ପୁଣି ଦେଖା ହବ ନେକ୍ସଟ କ୍ଲାସରେ।